5 ଦିନିଆ ପୋଲିସ ରିମାଣ୍ଡରେ ଗଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। କେନ୍ଦ୍ରୀୟ ଏଜେନ୍ସିରୁ ନିର୍ଦ୍ଦେଶ ମିଳିବା ପରେ ଜ୍ୟୋତି ହୋଇଛନ୍ତି ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତିଙ୍କୁ ଗିରଫ କରିଛି ହିସାର ପୋଲିସ। ପାକ୍ର କିଛି ଗୁଇନ୍ଦା ଅଧିକାରୀ ତାଙ୍କ ସହ ଯୋଗାଯୋଗରେ ଥିବା ପ୍ରମାଣ ମିଳିଥିବା ଏବେ ସ୍ପଷ୍ଟ କରିଛନ୍ତି ହିସାର ଏସ୍ପି। କେନ୍ଦ୍ରୀୟ ଏଜେନ୍ସିରୁ ନିର୍ଦ୍ଦେଶ ମିଳିବା ପରେ ତାଙ୍କୁ ଏବେ ଗିରଫ କରାଯାଇଛି। ତେବେ ଜ୍ୟୋତିଙ୍କର ଆର୍ଥିକ କାରବାର ତଥ୍ୟର ଯାଞ୍ଚ ଚାଲିଛି। ନିକଟରେ ଭାରତ ପାକିସ୍ତାନ ଉତ୍ତେଜନା ବେଳେ ସେ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ସେ ବିଭିନ୍ନ ସମୟରେ ପାକିସ୍ତାନ, ଚୀନ ଓ ବାଲି ଗସ୍ତ କରିଛନ୍ତି। ତାଙ୍କ ବିଦେଶ ଭ୍ରମଣ ତଥ୍ୟାବଳୀରୁ ଆୟର ଖୋଳତାଡ଼ କରାଯାଉଛି। ଅନ୍ୟପଟେ ପାକିସ୍ତାନ ଯିବା ପାଇଁ ମଧ୍ୟ ତାଙ୍କୁ ଆର୍ଥିକ ସହଯୋଗ ମିଳିଥିଲା। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ଜ୍ୟୋତିର କିଛି ସୂଚନା ପ୍ରଦାନକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ସୂଚନା ରହିଛି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ପ୍ରଭାବିତ କରି ତଥ୍ୟ ହାସଲ କରୁଥିବା କଥା କହିଛନ୍ତି ହିସାର ଏସ୍ପି। ଏଯାଏଁ ଗୁଇନ୍ଦାଗିରି ଅଭିଯୋଗରେ ମୋଟ 10 ଜଣଙ୍କୁ ଗିରଫ କରାଯାଇଛି। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ୟୁଟ୍ୟୁବ ଚ୍ୟାନେଲ ଓ ଇନଷ୍ଟାଗ୍ରାମ ଫଟୋକୁ ଆଧାର କରି ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ହୋଇଥିଲା। ତେବେ ଜ୍ୟୋତିଙ୍କ ୟୁଟ୍ୟୁବ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜିଓରେ 3,77,000 ଫଲୋଅର୍ସ ରହିଥିବା ବେଳେ ଟ୍ରାଭେଲ ୱିଥ୍ ଜିଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1,32,000 ଫଲୋଅର ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।